କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋରେଇ ବ୍ଲକ ସାଦକପୁର ଗ୍ରାମ ପଞ୍ଚାୟତ କୋରେଇ ନୋଡାଲ ସ୍କୁଲ ଏବଂ କୋରେଇ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ କୋରେଇର ପୂର୍ବତନ ବିଧାୟକ, ବର୍ତ୍ତମାନ ଓଡ଼ିଶା ସରକାରଙ୍କର ମୋ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ ମିଶନ ସବୁଜ କୋରେଇ ଅଭିଯାନରେ 100 ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମ ଶେଷ ପରେ କୋରେଇ ବଜାର, ସାଦକପୁର, ଫାଜଲପୁର ଗ୍ରାମରେ ଘରେ ଘରେ 1500 ବୃକ୍ଷ ବଣ୍ଟନ କରାଯାଇଥିଲା। ପିଜୁଳି, ଓଉ, ଆମ୍ବ, ପଣସ, ଶାଗୁଆ, ନାତ, କାଜୁ, ଦେବଦାରୁ, ଆକାଶିଆ ଆଦି ବିଭିନ୍ନ ପ୍ରକାର ଫଳ ବୃକ୍ଷ ବଣ୍ଟନ କରାଯାଇଥିଲା। ପରିବେଶ କହିଲେ ସାଧାରଣତଃ ପ୍ରକୃତି ସହିତ ଜୀବନ ଧାରଣର ମାନଦଣ୍ଡକୁ ବୁଝାଏ ବୋଲି କହିଥିଲେ ପୂର୍ବତନ ବିଧାୟକ। ବିଶ୍ୱ ନିୟନ୍ତା ଈଶ୍ୱର ସୃଷ୍ଟିର ପ୍ରାରମ୍ଭରୁ ଜୀବନ ଧାରଣ ନିମନ୍ତେ ଅଗ୍ନି, ଜଳ, ବାୟୁ, ମାଟି ଏବଂ ଆଲୋକ ଭଳି ପ୍ରାକୃତିକ ତତ୍ତ୍ୱଗୁଡ଼ିକ ନିଃଶୁଳ୍କ ମୂଲ୍ୟରେ ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠି ରହିପାରିଛି। ଉକ୍ତ ପାଞ୍ଚଟି ଉପାଦାନକୁ ନେଇ ପରିବେଶ ଗଠନ ହୋଇଛି। ଈଶ୍ୱର ଜୀବଜଗତ ବଞ୍ଚି ରହିବା ପାଇଁ ଗଛଲତା, ନଦୀ, ସମୁଦ୍ର ଆଦି ସୃଷ୍ଟି କରିଛନ୍ତି, ଯାହାକି ଜୀବଜଗତକୁ ଜୀବନଧାରଣ ନିମନ୍ତେ ଅମ୍ଳଜାନ, ଔଷଧ, ଖାଦ୍ୟ ଏବଂ ବାସସ୍ଥାନ ଯୋଗାଇ ଆସିଛି। କିନ୍ତୁ ମନୁଷ୍ୟ ଲୋଭ ଏବଂ ସ୍ୱାର୍ଥ ସାଧନ ନିମନ୍ତେ ଦିନକୁ ଦିନ ପ୍ରକୃତି ଏବଂ ପରିବେଶ ଉପରେ ଦାଉ ସାଜୁଛି। ନିଜର ସ୍ୱାର୍ଥ ସାଧନ ନିମନ୍ତେ ଅବାଧ ଗଛକଟା ଯୋଗୁଁ ଦିନକୁ ଦିନ ଗ୍ଲୋବାଲ ୱାର୍ମିଂ ପ୍ରଭାବ ବଢ଼ି ବଢ଼ି ଚାଲିଛି। ଫଳସ୍ୱରୂପ ଦିନ ତାପମାତ୍ରା ବଢ଼ି ଚାଲିଥିବା ବେଳେ ବର୍ଷାର ପରିମାଣ କମି କମି ଆସିଲାଣି। ମଣିଷ ସମେତ ସମଗ୍ର ଜୀବଜଗତର ଜୀବନଧାରଣ ନିମନ୍ତେ ଶୁଦ୍ଧ ଅମ୍ଳଜାନ ଆବଶ୍ୟକତା ରହିଛି। କିନ୍ତୁ ଅବାଧ ଗଛକଟା ସହିତ କଳକାରଖାନା ଏବଂ ଗାଡ଼ି ମଟର ଅହେତୁକ ସଂଖ୍ୟା ବୃଦ୍ଧି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଏବଂ carbon monoxide, chlorofluorocarbon, methane, nitrous oxide ଭଳି ବିଷାକ୍ତ ଗ୍ୟାସ୍ ବୃଦ୍ଧି କରିଥାଏ। ଫଳସ୍ୱରୂପ ବାୟୁମଣ୍ଡଳରେ ଥିବା ଓଜୋନ ସ୍ତରରେ ରନ୍ଧ୍ର ହେବା ଯୋଗୁଁ ସୂର୍ଯ୍ୟଙ୍କଠାରୁ ବିକିରଣ ହେଉଥିବା ଅତି ବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ପଡ଼ିଥାଏ, ଯାହାକି ତାପମାତ୍ରା ବୃଦ୍ଧି ସହିତ ଚର୍ମ କର୍କଟ ଭଳି ରୋଗକୁ ସୃଷ୍ଟି କରିଥାଏ। ଆସନ୍ତୁ ସମସ୍ତଙ୍କ ସହଯୋଗରେ ବୃକ୍ଷରୋପଣ କରିବା, କୋରେଇକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା। ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରେ ଘରେ ଗଛ ପହଞ୍ଚାଇବା ପାଇଁ ଶ୍ରୀ ଦାସ ନାୟକ ପ୍ରୟାସ ଜାରି ରଖିଛନ୍ତି। ଜିତେନ୍ଦ୍ର ସିଂ, କୈଳାସ ପଟ୍ଟନାୟକ, ପୀତାମ୍ବର ନନ୍ଦ, ରାଜକିଶୋର ପଟ୍ଟନାୟକ, ରବୀନ୍ଦ୍ର ବେହେରା ଓରଫ କୁନୁ, ବ୍ରଜକିଶୋର ପଟ୍ଟନାୟକ, ରବୀନ୍ଦ୍ର କାନୁନଗୋ, ସଞ୍ଜୟ ନାୟକ, ଦାମୋଦର ଖଣ୍ଡେଇ, ମୃତ୍ୟୁଞ୍ଜୟ ନାୟକ, ହେମନ୍ତ ନାୟକ, ଏସ୍ ରାଓ, ସଞ୍ଜୟ ନାୟକ, ଲକ୍ଷ୍ମୀଧର କରଣ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।